ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବୁ, ଆପଣଙ୍କୁ ସ୍ୱାଗତ କରୁଛି କମନ୍ ମ୍ୟାନ୍ ଆଉ ଏକ ଦମଦାର ଭିଡ଼ିଓ ସହିତ। ବହୁତ ଭାଇମାନଙ୍କ ଡିମାଣ୍ଡ ଥିଲା, ଭାଇ ଗୋଟେ କମ୍ ପ୍ରାଇସ୍ରେ ଭଲ କଣ୍ଡିସନର ଡୁଆଲ୍ ପର୍ପଜ୍ ବାଲା କାର୍ ଦେଖିବା ପାଇଁ, ସେଥିପାଇଁ ଏ ଭିଡ଼ିଓଟି ନେଇକି ଆସିଛି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଦେନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଏମିତି ଗାଡ଼ିର ଭିଡ଼ିଓ ଦେଖିବା ପାଇଁ କମନ୍ ମ୍ୟାନ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ପ୍ଲିଜ୍ ଭଲ ପାଇବା ସପୋର୍ଟ ଦେଇ ଚାଲନ୍ତୁ। ମୁଁ ଆପଣଙ୍କୁ ଏମିତି ଶାନଦାର ଭଲ ଭଲ କଣ୍ଡିସନର କାର୍ ଦେଖାଇ ଚାଲେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ, ପ୍ରଥମ ଗାଡ଼ିଟି ଅଛି ଫିଆଟ୍ ଆଭେଞ୍ଚୁରା ଗୋଟେ ଅଛି। ଦେଖନ୍ତୁ, ସ୍ମଲ୍ ସେଗମେଣ୍ଟ ଏକ୍ସୟୁଭିର ଗୋଟେ ଜବରଦସ୍ତ କାର୍ ଅଛି। ଏଇଟା ବଢ଼ିଆ ଫ୍ୟାନ୍ସି ନମ୍ବର ମିଳିଯିବ, 4848। ଏଇଟା ଯାଜପୁର ରେଜିଷ୍ଟ୍ରେସନ୍ ଅଛି, ଫାଷ୍ଟ ଓନର୍ ଅଛି, ଡିଜେଲ ଭ୍ୟାରିଏଣ୍ଟର ଅଛି। ପୁରା ଟପ୍ ମଡ଼େଲ୍ ଗାଡ଼ିଟି ଅଛି। ଯେହେତୁ ଡିଜେଲ ଭ୍ୟାରିଏଣ୍ଟର ଅଛି, ଆପଣଙ୍କୁ ଆରାମସେ 20-22 ଭଳିଆ ମାଇଲେଜ୍ ଦେଇଦେବ। ଯଦି ଆସ୍କିଂ ପ୍ରାଇସ୍ କଥା ହେବା, ଆସ୍କିଂ ପ୍ରାଇସ୍ ଅଛି 3,80,000, ତା ଉପରେ ବି ନେଗୋସିଏସନ୍ ହେଇଯିବ। ଆପଣ ଚାହିଁଲେ ଏ ଗାଡ଼ି ଉପରେ ଆପଣ 60,000ରୁ ଲକ୍ଷେ ଟଙ୍କା ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ିଟି ନେଇକି ଯାଇପାରିବ। ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଅଛି, ଆପଣ 60,000ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ିଟି ନେଇକି ଯାଇପାରିବେ। ମାସକୁ EMI ଆପଣ ଆରାମସେ 8,500ରୁ 9,000 ସମଥିଙ୍ଗ ଆସିଯିବ। ଦେଖନ୍ତୁ, ଫୁଲ୍ ଲୋଡ଼େଡ଼ ଅଛି। ଇଣ୍ଟେରିୟର କଣ୍ଡିସନ୍ ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନ୍ ଅଛି, କୌଣସି ଅସୁବିଧା ନାହିଁ। ଆପଣଙ୍କୁ ଏଥିରେ ବଢ଼ିଆ ବଢ଼ିଆ ଫିଚର୍ସ ବି ସବୁ ମିଳିଯିବ। ଯେହେତୁ ଟପ୍ ମଡ଼େଲ୍ ଗାଡ଼ିଟି ଅଛି, ଫିଆଟ୍ ଆଭେଞ୍ଚୁରା ବହୁତ ଡିମାଣ୍ଡେବଲ୍ ଗାଡ଼ି, ବହୁତ ଜବରଦସ୍ତ ଗାଡ଼ି। ଆପଣ ଚାହିଁଲେ ଆସିକି ଦେଖିପାରିବେ। ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ୍ ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନ୍ ଅଛି। 3,80,000 ଆସ୍କିଂ ପ୍ରାଇସ୍ ଅଛି, ତା ଉପରେ ବି ନେଗୋସିଏସନ୍ ହେଇଯିବ। ଆପଣଙ୍କୁ ସବୁ ପ୍ରକାର ଫିଚର୍ସ ଏଥିରେ ଆଭେଲେବୁଲ୍ ହେଇଯିବ। ଆଉ ଯେହେତୁ ଏଇଟା ଡିଜେଲ ଭ୍ୟାରିଏଣ୍ଟର ଅଛି, 20-22 ଭଳିଆ ମାଇଲେଜ୍ ବି ଦେଇଦେବ। ପୁରା ୱେଲ୍ ମେଣ୍ଟେନ୍ କାର୍ ହେଇକି ଅଛି। ଦେଖନ୍ତୁ, ପରବର୍ତ୍ତୀ ଗାଡ଼ିଟି ଅଛି ଆମ ପାଖରେ XUV 500। ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, 2013 ଲାଷ୍ଟର ଅଛି, ଫାଷ୍ଟ ଓନର୍ର ଅଛି, ସିଲଭର କଲର୍ରେ ଗାଡ଼ିଟି ଅଛି, ଡିଜେଲ ଭ୍ୟାରିଏଣ୍ଟର ଅଛି। ଆଉ ଏଇଟା ତ XUV model ଗାଡ଼ି ମାନେ ଆପଣ ଜାଣିଥିବେ, ମାଇଲେଜ୍ 9-10 ଭଳିଆ ମାଇଲେଜ୍ ଦେଇଦେବ। ଦେଖନ୍ତୁ, ପୁରା ସିଲଭର କଲର୍ରେ ପୁରା ଜବରଦସ୍ତ ଦେଖାହେଉଛି। ଯଦି ଆସ୍କିଂ ପ୍ରାଇସ୍ କଥା ହେବା, ଆସ୍କିଂ ପ୍ରାଇସ୍ ଅଛି 5,30,000, ତା ଉପରେ ବି ନେଗୋସିଏସନ୍ ହେଇଯିବ। ଦେଖନ୍ତୁ, XUV ଗୋଟେ ଅଛି। ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଏଇଟା 500 XUVର ଅଛି, W6 model ଅଛି। ଏଇଟା 2013ର ଅଛି। ଆଉ ଯଦି ଆମେ ଲୋନ୍ ବଗେରା କଥା ହେବା, ଇଏ ତ ଆରାମସେ 2.5 ବର୍ଷ 3 ବର୍ଷ ପାଇଁ ଲୋନ୍ ହେବ। ସେଥିପାଇଁ ଆପଣଙ୍କୁ ଟିକେ ଡାଉନ୍ ପେମେଣ୍ଟ ଅଧିକା ଦେବାକୁ ପଡ଼ିବ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଥିବ, ତାହେଲେ 2ରୁ 2.5 ଲକ୍ଷ ଟଙ୍କା ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ିଟି ନେଇକି ଯାଇପାରିବେ। ଦେଖନ୍ତୁ, XUV ଗୋଟେ ଅଛି, W6 model ଅଛି, 2013ର ଅଛି, ଫାଷ୍ଟ ଓନର୍ ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ିଟି ଅଛି ଆଉ ସିଲଭର କଲର୍ରେ ବି ଆପଣଙ୍କୁ ଅଛି। ଦେଖନ୍ତୁ, ଫୁଲ୍ ଲୋଡ଼େଡ଼ ଅଛି, ବଢ଼ିଆ ବଢ଼ିଆ ଫିଚର୍ସ ଆପଣଙ୍କୁ ଏଥିରେ ମିଳିଯିବ, କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଆପଣଙ୍କୁ ଡ୍ୟାସବୋର୍ଡ଼ରେ ବି ଗୋଟେ କଭର୍ ମିଳିଯାଉଛି। ଦେଖନ୍ତୁ, ଆପଣଙ୍କୁ ମିରର ବି ଗୋଟେ ଏଠି ମିଳିଯିବ, ଅଟୋ ମିରର ମିଳିଯିବ। ଦେଖନ୍ତୁ, ସନଗ୍ଲାସ୍ ଷ୍ଟାଣ୍ଡ ବି ଆପଣଙ୍କୁ ଏଥିରେ ମିଳିଯିବ। ପୁରା ୱେଲ୍ ମେଣ୍ଟେନ୍ ହେଇ ଗାଡ଼ିଟି ଅଛି। ଏଇଟା XUV ସେଗମେଣ୍ଟର ପୁରା ଜବରଦସ୍ତ ଗାଡ଼ି। ଦେଖନ୍ତୁ, 7 ସିଟରରେ ଆପଣଙ୍କୁ ମିଳିଯିବ। ଇଣ୍ଟେରିୟର କଣ୍ଡିସନ୍ ଆପଣଙ୍କୁ ଦେଖାଉଛି, ପୁରା ଜବରଦସ୍ତ କଣ୍ଡିସନରେ ଇଣ୍ଟେରିୟର ଅଛନ୍ତି। ଆପଣ ଦେଖନ୍ତୁ, ଆପଣ କିଛି ଚାହିଁଲେ ବି ସାମାନ ଏଥିରେ ରଖିପାରିବେ। ବଢ଼ିଆ ବି ଗୋଟେ ସ୍ପେସ୍ ଆପଣଙ୍କୁ ଏଥିରେ ଆରାମସେ ମିଳିଯିବ। ପୁରା ଜବରଦସ୍ତ କଣ୍ଡିସନରେ ଅଛି, ୱେଲ୍ ମେଣ୍ଟେନ୍ କାର୍ ଗୋଟେ ଅଛି। ଆପଣଙ୍କୁ ଏଥିରେ ସବୁ ପ୍ରକାର ଚାର୍ଜିଂ ପଏଣ୍ଟ ବି ଆପଣଙ୍କୁ ଏଥିରେ ମିଳିଯିବ। ମାନେ ସବୁଠୁ ହାଇ ପ୍ରୋଫାଇଲ୍ କାର୍, ପୁରା ବହୁତ ବଢ଼ିଆ କାର୍, ବଢ଼ିଆ କଣ୍ଡିସନରେ ମିଳିଯିବ। ଆଉ ସ୍କ୍ରିନ୍ରେ ବି ନମ୍ବର ଫ୍ଲାସ୍ କରୁଛି, ଆପଣ ଚାହିଁଲେ କଣ୍ଟାକ୍ଟ କରି ଭିଜିଟ୍ କରିପାରିବେ। ଦେଖନ୍ତୁ, ପଛର ବି ସିଟ୍ କଭର୍ ଦେଖୁଛି, କୌଣସି ଜାଗାରେ କିଛି ସ୍କ୍ରାଚେସ୍ ନାହିଁ। ନେକ୍ସଟ ଗାଡ଼ିଟି ଆମ ପାଖରେ ଅଛି ହୁଣ୍ଡାଇର କ୍ରେଟା, ବହୁତ ଜବରଦସ୍ତ ଗାଡ଼ି। ଆଉ XUV ସେଗମେଣ୍ଟର ଇଏ ବି ଗୋଟେ ବହୁତ ବ୍ରାଣ୍ଡ ଗାଡ଼ି। ଆଉ ଏଇଟା ବି ରେଡ଼୍ କଲର୍ର ଅଛି, ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଏଇଟା 2017 ଲାଷ୍ଟର ଅଛି ଆଉ ଡିଜେଲ ଭ୍ୟାରିଏଣ୍ଟରେ ଅଛି, 1.6 ଅଛି SX। ଦେଖନ୍ତୁ, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ିଟି ଅଛି। 2662, 2662, ଗୋଟେ ଫ୍ୟାନ୍ସି ନମ୍ବର ଆପଣଙ୍କୁ ଏଥିରେ ମିଳିଯିବ। ରେଡ଼୍ କଲର୍ରେ ଗାଡ଼ିଟି ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଯେହେତୁ ଅଛି, ଆପଣଙ୍କୁ ଆରାମସେ 20-22 ଭଳିଆ ମାଇଲେଜ୍ ଦେଇଦେବ। ଯଦି ପ୍ରାଇସ୍ ବଗେରା କଥା ହେବା, ପ୍ରାଇସ୍ ଆପଣଙ୍କୁ ମାତ୍ର 8,80,000 ଅଛି, ତା ଉପରେ ବି ନେଗୋସିଏସନ୍ ହେଇଯିବ। ଦେଖନ୍ତୁ, କ୍ରେଟା ଭଳି ଗୋଟେ ହାଇ ସେଗମେଣ୍ଟର କାର୍ ଆପଣଙ୍କୁ 8,80,000 ମିଳୁଛି, ତା ଉପରେ ବି ନେଗୋସିଏସନ୍। ତା ଉପରେ ଯଦି ଆମେ ୟାକୁ ଲୋନ୍ ବଗେରା କଥା ହେବା, ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗୋଟେ କ୍ରେଟା ଗାଡ଼ି ଆପଣ ନେଇକି ଯାଇପାରିବେ। ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଅଛି, ରେଡ଼୍ କଲର୍ରେ ଯେହେତୁ ଅଛି, ପୁରା ମସ୍ତ ଅଛି, ଫାଷ୍ଟ ଓନର୍ ଅଛି, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ିଟି ଅଛି। ଆପଣ ଚାହିଁଲେ ବି ଆସିକି ନିଜେ ଚଲେଇ ପାରିବେ, ଟେଷ୍ଟ ଡ୍ରାଇଭ୍ କରିପାରିବେ, ପସନ୍ଦ ହେଲେ ଗାଡ଼ିଟି ଆପଣ ବୁକ୍ କରିପାରିବେ। ଦେଖନ୍ତୁ, ପରବର୍ତ୍ତୀ ଗାଡ଼ିଟି ଅଛି ଆମ ପାଖରେ WR-V। ଏଇଟା ହୋଣ୍ଡାର ଗୋଟେ WR-V ଅଛି। ଏଇଟା ବି XV ସେଗମେଣ୍ଟର କାର୍। ଏଇଟା 5 ସିଟର ବିଶିଷ୍ଟ। ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଗାଡ଼ିଟି ଅଛି ଆଉ ଫାଷ୍ଟ ଓନର ଅଛି। ଏଇଟା ପୁରା ଟପ୍ ମଡ଼େଲ୍ ଅଛି, ଡିଜେଲ ଭ୍ୟାରିଏଣ୍ଟର ଅଛି, ପୁରା ଟପ୍ ମଡ଼େଲ୍ ଗାଡ଼ିଟି ଅଛି। ବହୁତ ବଢ଼ିଆ ବଢ଼ିଆ ଫିଚର୍ସ ଆପଣଙ୍କୁ ଏଥିରେ ମିଳିଯିବ। ପୁସ୍ ବଟନ୍ ଷ୍ଟାର୍ଟ ମିଳିଯିବ, କ୍ଲାଇମେଟ୍ କଣ୍ଟ୍ରୋଲ AC ମିଳିଯିବ, ଡୁଆଲ୍ ଏୟାରବ୍ୟାଗ୍ ମିଳିଯିବ, ଷ୍ଟେରିଂରେ ସଫର କଣ୍ଟ୍ରୋଲ ମିଳିଯିବ। 1.9 ଇଞ୍ଚର ଗୋଟେ ଡିସପ୍ଲେ ଅଛି। ଏଇଟା ମାନୁଆଲରେ ଅଛି। ଆଉ ଯେହେତୁ ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ିଟି ଅଛି, ଆପଣଙ୍କୁ ଆରାମସେ 24 ଭଳିଆ ମାଇଲେଜ୍ ଦେଇଦେବ। ସନରୁଫ୍ ବି ଆପଣଙ୍କୁ ଏଥିରେ ମିଳିଯିବ। ପୁରା ୱେଲ୍ ମେଣ୍ଟେନ୍ ଗାଡ଼ିଟି ଅଛି। 7,70,000 ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ୍ ହେଇଯିବ। ଆପଣ ଚାହିଁଲେ ଆରାମସେ 80,000ରୁ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ିଟି ନେଇକି ଯାଇପାରିବେ। ଏଇଟା ପୁରା ଜବରଦସ୍ତ କଣ୍ଡିସନ୍ ଅଛି, ଗୋଲ୍ଡେନ୍ କଲର୍ରେ ଗାଡ଼ିଟି ଅଛି। 2017 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ହୋଣ୍ଡାର WR-V ସବୁଠୁ ବେଷ୍ଟ ଗାଡ଼ି ଅଛି ହୋଣ୍ଡାର, ପୁରା XV segment ପୁରା ଜବରଦସ୍ତ ଅଛି, ପୁରା ଝାକାସ କଲର୍ରେ ଅଛି ଗାଡ଼ିଟି। ପରବର୍ତ୍ତୀ ଗାଡ଼ିଟି ଅଛି ଆମ ପାଖରେ ହୋଣ୍ଡାର ଆମେଜ୍ ଗୋଟେ। ଦେଖନ୍ତୁ, ନ୍ୟୁ ମଡ଼େଲ୍, 2020ର ଗାଡ଼ିଟି ଅଛି। ମାତ୍ର 35,000 ଜେନୁଇନ୍ ରନିଂ ହେଇଛି ପୁରା। ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି, ପୁଣି ଅଟୋମେଟିକ୍। ଆପଣ ଚାହିଁଲେ ଆକୁ ଡୁଆଲ୍ ପର୍ପୋଜାଲ୍ ବି ୟୁଜ୍ କରିପାରିବେ। ଯେହେତୁ ସିଲଭର କଲର୍ରେ ଅଛି, ଆପଣ ଚାହିଁଲେ ପର୍ସନାଲ୍ ୟୁଜ୍ କରିପାରିବେ, ଆପଣ ଚାହିଁଲେ ଭଡ଼ାରେ ବି ୟୁଜ୍ କରିବେ। ଦେଖନ୍ତୁ, ହୋଣ୍ଡାର ଆମେଜ୍ ଗୋଟେ ଅଛି, ପୁରା ୱେଲ୍ ମେଣ୍ଟେନ୍ କାର୍, 2020ର ଅଛି, ଅଟୋମେଟିକ୍ ଆଉ ବହୁତ କମ୍ ପ୍ରାଇସ୍ ଅଛି। ଆସ୍କିଂ ପ୍ରାଇସ୍ ଯଦି ଆମେ କଥା ହେବା, ଆସ୍କିଂ ପ୍ରାଇସ୍ ଅଛି 7,30,000, ତା ଉପରେ ବି ନେଗୋସିଏସନ୍ ହେଇଯିବ। ଦେଖନ୍ତୁ, ସିଲଭର କଲର୍ରେ ଅଛି, ପୁରା ୱେଲ୍ ମେଣ୍ଟେନ୍ ହେଇ ଗାଡ଼ିଟି ଅଛି। ଦେଖନ୍ତୁ, 2020ର, ମାତ୍ର 32,000 ଜେନୁଇନ୍ ରନିଂ ହେଇଛି। ଆପଣ ଚାହିଁଲେ ଆକୁ ଡୁଆଲ୍ ପର୍ପୋଜାଲ୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ପୁରା ୱେଲ୍ ମେଣ୍ଟେନ୍ କାର୍, ପୁରା ଜବରଦସ୍ତ କଣ୍ଡିସନ୍ ଅଛି। ଇଣ୍ଟେରିୟର କଣ୍ଡିସନ୍ ଦେଖନ୍ତୁ, ପୁରା ଶାନଦାର ଲୁକ୍ ଦେଉଛି। ଆ ଉପରେ ଯଦି ଆମେ ରିଫାଇନାନ୍ସ କଥା, ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଏଇ ଗାଡ଼ିଟି ନେଇକି ଯାଇପାରିବେ। 2020ର, ମାତ୍ର 2 ବର୍ଷର କାର୍ ଆପଣଙ୍କୁ ମିଳିଯାଉଛି 7,30,000, ପୁଣି ଅଟୋମେଟିକ୍। ଦେଖନ୍ତୁ, ୱେଲ୍ ମେଣ୍ଟେନ୍ ହେଇ ଅଛି, କୌଣସି ଜାଗାରେ କିଛି ସ୍କ୍ରାଚ୍ ନାହିଁ, ପୁରା ଜିରୋ ମେଣ୍ଟେନ୍ କାର୍। ଯେହେତୁ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ିଟି ଅଛି, ଆପଣଙ୍କୁ ଆରାମସେ 18, 17, 18 ଭଳିଆ ମାଇଲେଜ୍ ଦେଇଦେବ। ଆଉ ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି, ଜବରଦସ୍ତ କଣ୍ଡିସନରେ ଅଛି। ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ କେମିତି ଅଛି। ଦେଖନ୍ତୁ, ପରବର୍ତ୍ତୀ ଗାଡ଼ିଟି ଆମ ପାଖରେ ଅଛି ହୁଣ୍ଡାଇର ଭର୍ନା ଗୋଟେ ଅଛି। ଏଇଟା ବ୍ଲାକ୍ କଲର୍ ଆପଣଙ୍କୁ ମିଳିଯିବ, ପୁରା ଜବରଦସ୍ତ କଣ୍ଡିସନ୍ ଅଛି, ୱେଲ୍ ମେଣ୍ଟେନ୍ ହେଇକି 2018 ଲାଷ୍ଟର ଅଛି ଆଉ କେନ୍ଦୁଝର ରେଜିଷ୍ଟ୍ରେସନ୍ ଅଛି, ଫାଷ୍ଟ ଓନର୍ ଅଛି, ଡିଜେଲ ଭ୍ୟାରିଏଣ୍ଟର ଗାଡ଼ିଟି ମିଳିଯିବ, 1.6 SX, ପୁରା ଟପ୍ ମଡ଼େଲ୍ ଅଛି। ଆଉ ଯଦି ପ୍ରାଇସ୍ ବଗେରା କଥା ହେବା, 8,80,000 ଅଛି, ତା ଉପରେ ବି ନେଗୋସିଏସନ୍ ହେଇଯିବ। 22ରୁ 24 ହଜାର ରନିଂ ହେଇଛି, ପୁରା ୱେଲ୍ ମେଣ୍ଟେନ୍ କାର୍ ଥିଲା, ପୁରା ପର୍ସନାଲ୍ ୟୁଜ୍ କାର୍। ସବୁ ପ୍ରକାର ଫିଚର୍ସ ଆପଣଙ୍କୁ ଏଥିରେ ଲୋଡ଼େଡ଼ ମିଳିଯିବ। ଯେହେତୁ ଏଇଟା ସେକେଣ୍ଡ ଟପ୍ ଭ୍ୟାରିଏଣ୍ଟରେ ଅଛି, କେବଳ ସନରୁଫ୍ ନାହିଁ, ଆଉ ସବୁ ପ୍ରକାର ଫିଚର୍ସ ଏଥିରେ ଅଛି, ଫୁଲ୍ ଲୋଡ଼େଡ଼ ଅଛି। ଏଇଟା ଭର୍ନାର ଗୋଟେ ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ିଟି ଅଛି। ଆପଣଙ୍କୁ ଆରାମସେ, ଯେହେତୁ ଡିଜେଲ ଭ୍ୟାରିଏଣ୍ଟରେ ଅଛି, ଆପଣଙ୍କୁ 24 ଭଳିଆ ମାଇଲେଜ୍ ଦେଇଦେବ ଆଉ ପୁରା ୱେଲ୍ ମେଣ୍ଟେନ୍ କାର୍। ଆରାମସେ ଆପଣ ଲକ୍ଷେ ଟଙ୍କା ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ିଟି ନେଇକି ଯାଇପାରିବେ। ଦେଖନ୍ତୁ, ପୁରା ଶାନଦାର ଲୁକ୍ ଦେଉଛି। ଇଣ୍ଟେରିୟର କଣ୍ଡିସନଟି ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଇଣ୍ଟେରିୟରଟି ଅଛି। ବହୁତ କମ୍ ରନିଂ ହେଇଛି ଆଉ ବହୁତ ୱେଲ୍ ମେଣ୍ଟେନ୍ କାର୍ ହେଇ ଅଛି, ପୁରା ଜବରଦସ୍ତ ଅଛି। ପୁଣି ବ୍ୟାକ୍ ଟୁ ବ୍ୟାକ୍ ପୁଣି ଆମ ପାଖରେ ଆଉ ଗୋଟେ ହୁଣ୍ଡାଇର ଆମେଜ୍ ଅଛି। ଏଇଟା ବି 2020ର ଅଛି। ଏଇଟା ଦେଖନ୍ତୁ, ପୁରା ଫ୍ୟାନ୍ସି ନମ୍ବର 5333, ପୁରା ଚଏସଫୁଲ୍ ନମ୍ବର ଅଛି ଗାଡ଼ିଟି। ଆଉ ଏଇଟା ବି ପେଟ୍ରୋଲ ଭ୍ୟାରିଏଣ୍ଟରେ ଆପଣଙ୍କୁ ମିଳିଯିବ। ଆସ୍କିଂ ପ୍ରାଇସ୍ ଅଛି 6,30,000, ତା ଉପରେ ବି ନେଗୋସିଏସନ୍ ହେଉଛି। ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟରେ ଯେହେତୁ ଅଛି, ଆପଣଙ୍କୁ ଆରାମସେ ଏଇ 18-19 ଭଳିଆ ମାଇଲେଜ୍ ଦେଇଦେବ। ଏଇଟା ମାନୁଆଲରେ ଆପଣଙ୍କୁ ମିଳିଯିବ। ସେଇଟା ଥିଲା ଅଟୋମେଟିକ୍, ଏଇଟା ଅଛି ମାନୁଆଲ। ଦେଖ, ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ଏଇଟା ବି 28ରୁ 29 ହଜାର ସମଥିଙ୍ଗ ଚାଲିଛି। ଆସ୍କିଂ ପ୍ରାଇସ୍ ଅଛି 6,30,000, ତା ଉପରେ ବି ନେଗୋସିଏସନ୍ ହେଇଯିବ। ଆ ଉପରେ ବି ଆପଣ ଯଦି ରିଫାଇନାନ୍ସ କରିବେ, ସେଇ ଲକ୍ଷେ ଟଙ୍କା ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ିଟି ନେଇକି ଯାଇପାରିବେ। 2020ର ଅଛି ହୋଣ୍ଡା ଆମେଜ୍ ଗୋଟେ। ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ନ୍ୟୁ ମଡ଼େଲ୍ ଅଛି। ଆପଣ ଚାହିଁଲେ ଆକୁ ବି ଡୁଆଲ୍ ପର୍ପୋଜାଲ୍ ୟୁଜ୍ କରିପାରିବେ, ଆପଣ ଚାହିଁଲେ ପର୍ସନାଲ୍ ୟୁଜ୍ କରିବେ, ଆପଣ ଚାହିଁଲେ କାହାକୁ ରେଣ୍ଟରେ ବି ଦେଇପାରିବେ। ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନ୍ ଅଛି। ଇଣ୍ଟେରିୟର କଣ୍ଡିସନ୍ ଦେଖନ୍ତୁ, ପୁରା ଶାନଦାର ଲୁକ୍ ଦେଉଛି। ଆଉ ଯେହେତୁ ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି, ଆପଣଙ୍କୁ ଆରାମସେ 18 ଭଳିଆ ମାଇଲେଜ୍ ଦେଇଦେବ। ଯଦି ରେଟ୍ ବଗେରା କଥା ତ ଆପଣଙ୍କୁ କହିଦେଲି, ପୁଣି ବି ଆପଣଙ୍କୁ ଆସ୍କିଂ ପ୍ରାଇସ୍ କହୁଛି, 6,30,000 ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ୍ ହେଇଯିବ। ଯଦି ଆପଣ
ଫାଇନାନ୍ସ କରିବେ, ଲକ୍ଷେ ଟଙ୍କା ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ିଟି ଆପଣ ନେଇକି ଯାଇପାରିବେ।
EMI ଆସିବ। ଦେଖନ୍ତୁ, ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି, ପୁରା ଜବରଦସ୍ତ କଣ୍ଡିସନରେ କାର୍ଟି ଅଛି, ପୁରା ଶାନଦାର ଲୁକ୍ ଦେଉଛି। ନମ୍ବର ବି ସ୍କ୍ରିନ୍ରେ ଫ୍ଲାସ୍ କରୁଛି, ଆପଣ କଣ୍ଟାକ୍ଟ କରି ଭିଜିଟ୍ କରିପାରିବେ। ପୁରା ୱେଲ୍ ମେଣ୍ଟେନ୍ କାର୍, ହୋଣ୍ଡାର ଆମେଜ୍, ପୁରା ଡିମାଣ୍ଡେବୁଲ୍ ଗାଡ଼ି ଗୋଟେ।
ଲୋକେସନ୍ ବଗେରା ଯଦି କଥା ହେବା, ଲୋକେସନ୍ ବଗେରା ଆପଣ ଆଚାର୍ଯ୍ୟ ବିହାରରୁ ଟୁୱାର୍ଡ଼ସ୍ ଆପୋଲୋ ହସ୍ପିଟାଲ ରାସ୍ତାରେ ଆସିବେ। ଆପୋଲୋ ହସ୍ପିଟାଲ ରାସ୍ତା କ୍ରସ୍ କରିକି ଆଗକୁ ଆସିବେ, ଗୋଟେ ସୈନିକ ସ୍କୁଲ ଗେଟ୍ ପଡ଼ିବ। ସୈନିକ ସ୍କୁଲ ଗେଟ୍ କ୍ରସ୍ କରିକି ଆଗକୁ ଆସିବେ, ବାଁ ପଟେ ଗୋଟେ KTM showroom ପଡ଼ିବ, ପ୍ରେସ୍ ସ୍କୋୟାର ଗଜପତି ନଗର। ତା ସାଇଡ଼୍ରେ ଅଛି ବାବା କାର୍ ଇନଫୋର୍ଟ ଆହାର କେନ୍ଦ୍ର। ନମ୍ବର ବି ସ୍କ୍ରିନ୍ରେ ଫ୍ଲାସ୍ କରୁଛି, ଆପଣ ଚାହିଁଲେ କଣ୍ଟାକ୍ଟ କରି ଭିଜିଟ୍ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆପଣଙ୍କୁ କୌଣସି ଗାଡ଼ି ବି ଆବଶ୍ୟକ, ଆପଣ ଚାହିଁଲେ କମେଣ୍ଟ କରିପାରିବେ। ମୁଁ ଚାହିଁବି ଆପଣଙ୍କୁ ବହୁତ ଶୀଘ୍ର ସେ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।